ରୋଷେଇ ବାସ ଆଇଟମ୍ ଗୋଟେ ଗୋଟେ ବାହାରୁଛି। ହଁ ବୋପାଲୋ, ମାମୁଁ ପୁରା ଜୋତା ଫୋତା ମାରି ରେଡି। ହଁ, ତାହେଲେ ଭୋଜି ପାଇଁ ପ୍ରିପାରେସନ।
ଖାଲି ଦେଖେଇଦେବି, ଲୋକ କହିବେ କାର୍ଡ ଆଣିଛି, ଖାଇଦେବି। 10 ଟଙ୍କା ହଉ, 10 ଟଙ୍କା ହଉ।
ପାନ ଦେଇନାହାନ୍ତି?
କାଚ ଦେଇଛନ୍ତି।
କାଚ ବି ଦେଇଛ? ଆଉ ତାହେଲେ ତୋର କଣ ଦରକାର?
ସବୁ ଅଛି।
ଖରା ଦିନେ ରୋଷେଇ କରିବାର କଷ୍ଟ ଗୋଟେ ଅଲଗା ପ୍ରକାର।
ଅଧେ ସୁଖ ବାର ମାସ।
ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧି ସଙ୍ଗାତ ଘରକୁ ଯିବାକୁ ରେଡି।
ସତରେ କିଛି ନାହିଁ।
ଦେଖନ୍ତୁ ସାଙ୍ଗମାନେ, ଛୋଟୁ ଭାଇ ଭୋଜି ଖାଇଗଲେ ଏଇଭଳିଆ କାରନାମା କରୁଛନ୍ତି, ଦେଖନ୍ତୁ।
ପଛରେ ଖାଇବି, ଜରିରେ ବାନ୍ଧିକି ନେବି।
ଆରେ ହେ, ଆରେ। ତାହେଲେ ଜୁଜେଇ ପୁରା ରେଡି। ଆଁ, ପୁରା ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧି ସଙ୍ଗାତ ଘରକୁ ଯିବାକୁ ରେଡି। ଆଁ, ଆଉ ଟିକ ନାଇଁ ତ ଆସିକି ଆମ ବାରିଆଡ଼େ ଅପେକ୍ଷା କରିଥିଲା ଆଉ।
ଆମେ ବାହାରିଲୁ ଆଉ।
ହଉ ଚାଲ ଯିବା।
ଚାଲ।
ଆଉ ଡେରି କାଇଁ କଲ?
ନାଇଁ, ଆଉ ତମେ ତ
ହଉ ଚାଲ, ଟିକ ନାଇଁ ଆସିକି ଅଧଘଣ୍ଟା ହବ ଅପେକ୍ଷା କଲାଣି।
ଆଉ
ହଉ ଚାଲ, ସାଙ୍ଗେ ସାଙ୍ଗେ ଯିବ, ମୁଁ ଏକୁଟିଆ ଯିବି। ହଉ ଚାଲ, ହଉ ଚାଲ, ଚାଲ ଚାଲ ଚାଲ, ଆଗେ ଚାଲ, ଆଗେ ଚାଲ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 4:30ରୁ 5ଟା ପାଖାପାଖି ବାଜିଲାଣି। ଆଉ ଦିନ ଦେଖିପାରୁଥିବେ ଆମର ଟିକନ ଭାଇର ଆଉ ଜୁଝିଆ ଭାଇର ଆଗରେ ଗାଡ଼ିରେ ବସି ପଡ଼ିଛନ୍ତି। ଆଉ ଆପଣମାନେ ତ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ସବୁ ଜାଣିସାରିବେଣି, ସବୁ ବୁଝି ସାରିବେଣି। ବାକି ଚାଲନ୍ତୁ, ନଟିଆ ଭାଇରେ ସକାଳୁ ପଳେଇଲାଣି ଯେ ମୋତେ 4-5 ଥର ଫୋନ୍ କରିସାରିଲାଣି। କ'ଣ କରିବା ସାଙ୍ଗମାନେ, କାମ ଟିକେ ଥିଲା। ଆଉ ବାକି ଜାଣିଥିବେ କାଲି ପ୍ରୋଗ୍ରାମ୍ ଆସିକି ରେଷ୍ଟ ନେଲା ବେଳକୁ ରାତି 12ଟା 1 ଏମିତି ସେମିତି ହେଇକି ଏବେ ଆମେ ଜଷ୍ଟ ବାହାରୁଛୁ ମାମୁଁଙ୍କ ଘରକୁ ଯିବା ପାଇଁକି। ତ ଚାଲନ୍ତୁ, ଆଗକୁ କ'ଣ ସବୁ ଘଟିବ ଆପଣମାନେ ତ ବ୍ଲଗ୍ରେ ଦେଖିବେ। ଆଉ ପାପୁଲା କହିଲା ସିଏ ସନ୍ଧ୍ୟାବେଳକୁ ଯିବ, ହେଲା। ତାର କ'ଣ ଭୋଜି କରୁଛି ନଈପଠାରେ, ହେଲା। ସେ ସେପଟୁ ଫେରିଲେ ତାର ତା ସାଙ୍ଗରେ ଯିବେ। ଆଉ ତମେ 2 ଜଣ ଆଗରେ ଚାଲ, ମୁଁ ତମ ପଛରେ ଚାଲୁଛି ଆଉ, ହେଲା। ଜୁଜେଇ, ବାଟ ପାଇବ ଟିକେ? ବାଟ ପାଇବନି, ମତେ ଆଗରେ ଯିବାକୁ ପଡ଼ିବ। ହଉ ଚାଲ। କ'ଣ ଛାତ ଉପରେ ସମସ୍ତେ? ବୋପାଲୋ, ମାମୁଁ ପୁରା ରଡ଼ ହେଇକି ଆଇଲେଣି। ଆଉ ଭଣଜା କୁଆଡ଼େ ଗଲା ତମର?
ସମସ୍ତେ ଉପରେ।
ସମସ୍ତେ ଉପରେ। ହଉ ଚାଲ। ଆଉ କ'ଣ ମାମୁଁ ଭଲ ତ? ହଁ ହଉ ଚାଲ। ଡିଜେ ଫିଜେ ବଜେଇକି ଘାଣ୍ଟନ୍ତି କି? କ'ଣ ନଟିଆ, ଆଉ ତୁ ଅବସ୍ଥାରେ ଅଛୁଟି?
ସଜା ସଜା ଚାଲିଛି, ମନ ପୁରା
ଲାଲ ତ ଆଖି ଛୋଟ ହେଇଯାଉଛି।
ଛୋଟ ହେଲେ କଣ, ଆଖି ଛୋଟ
ନା, କଣ ଡାଇଲଗ ମାରିଥିଲୁ? ମନ
ଛୋଟ ହେଲା,
ମନ ଭରି ଯାଉଛି, ପେଟ ବଢି ଯାଉଛି।
ହଁ, କଣ ଖାଇବେ? ହଉ ଚାଲୁ। ତାହେଲେ ସୁକୁଟା ଗାଡ଼ି ଚଲା ଡ୍ୟୁଟି ସାରିକି ଆଜି ଆସିକି ପହଞ୍ଚିଲା ନା କାଲି? ଆଜି ଭୋର ଭୋର ଆସି ପହଞ୍ଚିତ। ଆଉ ଏଇଟା କ'ଣ?
ଏଇଟା ଟିକେ ଆଈ ଲଗେଇଲେ, ମାଇଁ ଲଗେଇଲେ, ମାଉସୀ ଲଗେଇଲେ, ଆଉ ଉରାଇଟା ଲଗେଇଛନ୍ତି, ଏସବୁ ଲଗେଇଛନ୍ତି ଆଉ ଟିକେ ଟିକେ ଅଲଗା ଲଗେଇ
ମାନେ ଆଗୁଆ ପ୍ରାକ୍ଟିସ କଲଣି ତମେ ଏଇଟା ସବୁ ଲଗେଇକି?
ଚାଲିଛି ଆଉ।
ମାନେ ମାମୁଁଙ୍କ ବାହାଘର କ'ଣ ହବ, ତମେ ତମ ବାହାଘର କଥା ଚିନ୍ତା କଲଣି?
ଚଟ ମଙ୍ଗଳ ଚଟ ବା ଶୀଘ୍ର ଖାଇ।
ନା ନା, ଖାଲି ତ ହୁନୁ ହୁନୁ ଆଉ।
ଆଉ ଯାଇଥିଲୁ ସେପଟ ଏରିଆ କେମିତି କ'ଣ?
ବଢିଆ ଏରିଆ।
ବଢିଆ ଏରିଆ। ତୋର କ'ଣ ଅଛି, ତୋର ତ ପଡ଼ିଯାଇଥିବ, ତୁ ରେଡି ଆଉ।
समझ रहे हो? समझ रहे हो आप? समझ रहे हो?
ଯେତେ ମନା କଲେ କ'ଣ ହବ?
ନାଲି ନାଲି।
ତାହେଲେ ଅନିଲ ଭାଇ, ତମ ସଜାସଜି ଚାଲିଛି? ହଉ ଚାଲୁ। ଆଉ ତମେ ସକାଳୁ ଆସିଲଣି, ଆଉ କେତେବେଳୁ ଆସିଲଣି?
ଆମେ 12ଟା ବେଳେ ଆଇଲୁ।
କ'ଣ ହେଲା ମାମୁଁ? ତମ ଭଣଜାକୁ ଗେଡ଼ି ଦେବା କଥା ନା ଆଉ, କେବଳ ନଟିଆ ଭଣଜାକୁ, ନଟିଆ ଭଣଜାକୁ ସ୍ପେଶାଲ ଗେଡ଼ି ଗୋଟେ ଦେବା କଥା। ଶିବୁନା ବି ଆମର କାମରେ ଲାଗିଯାଇଛି, କିନ୍ତୁ ଶିବୁନା କଟ୍ଟା କିନ୍ତୁ ମସ୍ତ ହେଇଛି। କ'ଣ ହେଲା ଜୁଜେଇ?
ଆଜ୍ଞା।
କ'ଣ କହୁଛ?
ସରୁଆ କାଠି ଦେଇଛନ୍ତି, ପୁଣି ଫୋପାଡ଼ି ଦଉଛନ୍ତି।
ସେପଟେ କଣ?
ମାମୁଁ ଆଇଲେ।
ବୋପା ମାମୁଁ, ମାଇଲ ମାଇଲ ମାଇଲ, ଏପଟକୁ ଆସ, ଏପଟକୁ ଆସ, ଏପଟକୁ ଆସ। ଆକ୍ଚୁଆଲି ମାମୁଙ୍କର ଲୁକ୍ ଆଉ ତାଙ୍କ ଡ୍ରେସ୍ ପୁରା ମ୍ୟାଚିଂ, ଆଉ ତା ସହିତ ଚୁଟି କଟା। ଓ
ସବୁ ଘାଣ୍ଟି ଆଉ ଆମେ।
ହଉ ଚାଲୁ। ଆଉ ତମ ଭଣଜା ତ ସକାଳୁ ପୁରା ପାଗଲା ହେଇଗଲାଣି। ଭଣଜାକୁ ଖାଇବା ପିଇବାକୁ ଦେଇଛ ଟି? କେତେଟା ଖଣ୍ଡେ ପିଇଛି ନଟିଆ?
ସଫା ଗଡ଼ି ଯାଉଥିବ, ମନ ବଢି ଯାଉଥିବ,
ସେଇଥିପାଇଁ ଡାଇଲଗ ମାରିଦବ।
ଟିଣ ବଢି ଯାଉଥିବ, ସପନ ଗଡି ଯାଉଥିବ, କାଚ ଖାଲି ଗଡି ଯାଉ।
ଆଉ ତମ ସଙ୍ଗାତ ତମ ଭୋଜିକି ଆସିବେ ଆଜି ପୁରା ଧଳା ଧଳା। ସଙ୍ଗାତ ପାଇଁ କ'ଣ ଟିକେ କୁହ ପଦେ ଅଧେ।
ପୁରା କାଲିଆ ପଡୁଛି।
ଆମେ ତ ସବୁ କର।
ପୁରା କଳା ଅଛି ମାମୁଁ ଆଜି।
କ'ଣ ଗିନି ଗ୍ରୀନି କହୁଛି, ଗିନି ଦେ।
ଚାଲିଛି ଆଉ ମନ ଟିକେ ଲାଖି ଯାଉଛି ଆଉ।
ବସ ଜୁଜେଇ।
ସଙ୍ଗାତ ବସ। ମାମା ସେ ଭାର ଗାଡି ଆସିଛି ତ ତାର ଟେକୁଛନ୍ତି। ଟେକି ଟେକି ଯିବା ତ ଅଭ୍ୟାସ ଅଛି ତାଙ୍କର।
କାହିଁକିନା ମାମୁଁ ଆମର ସାଉଣ୍ଡ ଗାଡ଼ି ଉପରେ ତାର ଦେଖନ୍ତି, ଆଉ ଯେହେତୁ ତାଙ୍କର ଭାଇଙ୍କ ବାହାଘର, ଭାର ଗାଡ଼ି ଆସି ପହଞ୍ଚିଲା, କାଳେ କୋଉଠି ଲାଗିବ, ମାମୁଁ ଉପରେ ଚଢ଼ି ତାର ଦେଖୁଛନ୍ତି। ମାନେ ସେ ଫର୍ମୁଲାଟା ଏଠି ଆପ୍ଲାଏ କରୁଛନ୍ତି। ଆଉ ତାହେଲେ ଶିବୁନା ଆମର ନେଇକି ଆସିଲା।
ନେ ଜେଜେଇ, ଆଉ ଏଠି ପାଣି ଟିକେ ଦେ ଆଣିକି, ଆଉ ଗୋଟେ କାଚରେ ପାଣି କୁଳି ଟିକେ କରିବନି? କୁଳି କୁଳି।
ପ୍ରସାଦ ପକେଇ ଯାଅ ପାଟିରେ।
ଆଉ ତାହେଲେ ସେ ଚଳିଲା।
ସେ ପ୍ରସାଦ ଉପରେ ଡାଇରେକ୍ଟ ଚଢ଼େଇ ଦଉଛନ୍ତି।
ଜାଣିଥିଲେ।
ବୁଲ ନା ଦେଖୁଛନ୍ତି, ସେଇଥିରେ ଗୋଟାଏ କରେ ସେ ଚିପି ଦେଇକି ସେଥିରେ ନେଇକି ମାନେ କେମିତି
ସଫଳ ଚକା ଦିଅ ଗୋଟେ କଟରେ ଗୋଟେ, ଆଉ ଗୋଟେ ସାଇଡରେ।
ଥଣ୍ଡା।
ଥଣ୍ଡା ପିଇ ଦଉଥିବେ, ଚାହା ପିଇ ଦଉଥିବେ।
ଚାହା।
ଆସିବୁନା ଆମର ସେ କଡ଼ରେ ଯାଇ ଫୋନରେ ପୁରା ବିଜି ରହିଲାଣି, ଲୁଚି ଯାଉଛି ଆଉ କାନ୍ଥ କଡ଼ରେ। ଓ ଆଜି ଆମର ମାମୁଁଙ୍କ ଘରେ second time.
Second time.
First time ଆସିଥିଲୁ, ତାଙ୍କର ଗାଁ ଯଜ୍ଞ ଥିଲା, ମାମୁଁ ଡାକିଥିଲେ। ଆଜି ତାଙ୍କର ଭାଇଙ୍କ ବାହାଘର ରିସେପସନ୍, ସେକେଣ୍ଡ ଟାଇମ୍ ଆଜି। ଆଉ ତମର ଆଜି ଫାର୍ଷ୍ଟ ଟାଇମ୍ ସଙ୍ଗତାଙ୍କ ଘରେ?
ଫାଷ୍ଟ ଟାଇମ୍।
ଏଠି ସଙ୍ଗତାଙ୍କ କଥା ପଢୁ ପଢୁ ତମ ସଙ୍ଗତ ଆସିକି ହାଜର।
କ'ଣ ଚଢି ଯାଉଛି?
ସବୁ ଏପଟ ସେପଟ କରିବାକୁ ପଡୁଛି, ଆଉ କଣ କରିବା?
ଇଆଡ଼େ କ'ଣ ଟିକେ।
କହୁନ, ମୁଁ ଏକୁଟିଆ ଲୋକ ଆଉ କଣ?
ଏକୁଟିଆ ଲୋକ, କଣ କରିବା?
କାଇଁ ଦି ଜଣିଆ ହେଇଯାଉନ?
ଦି ଜଣିଆ ହେଇପାରୁନି ବା।
କାଇଁ?
ହଉନି ଆଉ।
ଅସୁବିଧାଟା କୋଉଠି ରହୁଛି?
ଆମେ ଫାଳ କରିଦବା।
ନା ନା ଜୁଜେଇ, ତମେ ପଚାରି ପାରିଲନି ଅସୁବିଧାଟା କୋଉଠି ରହୁଛି।
ନା, କୋଉଠି କହୁନ, ଆମେ ଭିଡ଼ି ଆଣିବା।
ନା, ଭିଡ଼ିଆ ଦରକାର ନାହିଁ, ଏକୁଟିଆ।
ପାରିବ ତ? ପାରିଲେ ତ ରେଡି। ଆଉ ମାମୁଁ ପାରିଲା ମାନେ ଭଣଜା ମାନେ ଅଛନ୍ତି ସବୁ ଲାଗିବ।
ମାରି ଯିବେ।
କଣ ଖୋଜୁଛ? ସାଧା ପାନ? ମାନେ ଆମ ପାଇଁ କି ମାମୁଁ ସାଧା ପାନ ନେଇକି ଆସିଛନ୍ତି, ମାନେ ତମ ପାଇଁ ନୁହଁ, ତମେ ତ କଡ଼ା ଲୋକ, ଆମେ ତ ସାଧା ଲୋକ ଆଉ।
ଆମେ କଡା ଲୋକ, ତମେ ସାଧା ପାନ ଗୁଡାକ ମିଠା କରେଇଦବ ପାଟି ନା କଣ?
ଆସିବ ଆସିବ ଆସିବ।
ଏଠି ଦେଖ, ଆଗ ଏଠି ଆଗ ଆମ ପାଇଁ ସାଧା ଆସିଲା, ତାପରେ ତମ ପାଇଁ କଡ଼ା ଆସିବ।
ତମ ଆଡେ ତମ ଆଡ଼ିକି ବର୍ଷା ହେଲା ଦେଖିଲ ତ, ଆମ ଆଡେ ତ ନାହିଁ ଆଉ।
ଆସିବ ଆଉ ଧୀରେ ଧୀରେ।
ନିଅ, ସାଧାରୁ କଣ ଖାଇଦିଅ।
ନାଇଁ।
ତମର କଡ଼ା ଅଛି। ଚାଲୁ, ମାମୁଁ ଜାଣିଛନ୍ତି ମୁଁ ସାଧା ପାନ ଖାଏ, ମାମୁଁ ସାଧା ପାନ ଗୋଟେ ବଣ୍ଡଲ ଧରି ପଳେଇ ଯାଇଛନ୍ତି। ଆଉ ଆସ ଏଠିକି ଆସ। ନଟିଆ ଭାଇରେ ଆମର ଛାତ ଉପରେ ଧୁମଧାମ ଫୁଲ ସଜାଉଥିଲେ।
ତମେ ଦେଖେ ନାହିଁ ନା ଯାଇ ପତ୍ର ପତ୍ର।
ଆଉ ଆମେ ଦେଖିବୁ କେମିତି? ସେପଟେ ତ ତମ ସାଙ୍ଗେ ମଜାମସ୍ତି ଚାଲିଥିଲା। ତାପରେ ମାମୁଁ ଆମର ଟିକେ ମନ ଦୁଃଖ କଲେ। ମାମୁଁ କହିଲେ, ଆସୁନ, ଛାତ ଉପରେ କଣ ବସିଛ, ଏପଟୁ ଟିକେ ଆସ, ଥଣ୍ଡା ପିଇବ। କହିଲେ, ନା, ମାମୁଁଙ୍କ ଭାଇଙ୍କ ବାହାଘର ନା ଆଜି?
ସେଇଭଳିଆ ତ, ଭାଇଙ୍କ ବାହାଘର।
ଆଉ ସେ ମାମୁଁଙ୍କ ଭାଇ ଆଣିକି ଛାତ ଉପରେ ଫାର୍ଷ୍ଟ ଟାଇମ୍ ଥଣ୍ଡା ଦେଇଦେଲେ। ଆଉ ମୁଁ କହିଲି ସାଙ୍ଗେ ସାଙ୍ଗେ ଆକୁ ପିଇଛୁ, ଆଉ ସାଙ୍ଗେ ସାଙ୍ଗେ ପିଇଲେ ଥଣ୍ଡା ହେଇଯିବ, ହଁ, ଆଉ ଅଧଘଣ୍ଟା ଛାଡ଼ିକି ପିଇବୁ।
ବାନ୍ତି ହବ।
ତେଣୁକରି ଏଇଲେ ଆସିଲୁ, ତାପରେ ଶିବୁରା ଭାଇ ଆଣି ଦେଲା। ଆଉ
ସାତ ସବନର ସାଥୀ ହବା ପାଇଁ କଥା ଦେଇଛି, ସାତ ମିଳନର ବନ୍ଧୁ ହବା ପାଇଁ ପ୍ରିୟା ମୋର ବଧୁ ସାଜିଛି। ଅଳସୀ ଆଖିରେ ତାର ନିଦ ନାହିଁ, ସପନ ଦେଖୁଛି ନୀତି କାହା ପାଇଁ, ତା ଫେରିବା ବାଟକୁ ରହିଛି ଚାହିଁ। ଆମ ନେଇକି ଆସେ।
ଚାଲିଲ। ହଉ ଯାଅ, ତମେ ସେପଟେ ବସ। ଏ ବସ କହୁଛି, କାମରେ ଲାଗ। ଆମେ ଏଠି ବସିଲୁ ଆଉ।
ରାତି ବଢିଗଲାଣି।
ହଁ।
ଇଏ ଦିନ ରାତି।
ରାତି ହେଇଗଲାଣି, କିନ୍ତୁ ସେ ଚଷମାଟା ଆଖିରୁ ଖୋଲା ହଉନି। ଆରେ ବାପ। ହଉ।
Day night.
ନା, ତମର ତ ଡେ ନାଇଟ୍, ମାମୁଙ୍କର କଣ?
କାଲା କବା ଆଉ ଦିନ ରାତି ଆଉ।
ଓ ହଉ, ଚାଲ।
ଏସି ଲଗେଇବା?
ହୁଁ।
ଏସି ଲଗେଇବା?
ଲଗେଇବ ଟିକେ ଭଲ ହୁଅନ୍ତା। ଦେଖ, ମାମୁଁ ମୋ ପାଇଁ ଆଣିଦେଲେ ସାଧା ପାନ, ତମର ମୋର ସାଧା ପଡ଼ିଗଲେ ସେ ବଣ୍ଡଲଟା ଆମେ ଖାଇଦେବା। ବାକି ସାଧା ଦେବି ଚଟକଣା ଧରିକି।
ସାଧା, ଆମେ ସାଧା। ଆମେ ସାଧା, କାହାର ନୁହଁ ଅଧା।
ସାଧା ପାନ କାହାକୁ ଦିଆହବନି, ତମେ ସବୁ କଡ଼ା ପାଟି କଡ଼ାରେ ରୁହ।
ଆମ ତିନି ଜଣ।
ନା କଣ ଶିବୁନା? ଶିବା, ତୁ ବି ଗୋଟେ ନା ନା, ତୁ ବି ଗୋଟେ ଚଢେଇ ସାରିଲୁଣି ଦେଖି।
ପାଣି ପିଆ ଲୋକ। ହଁ।
ରେ ବାପ।
ପକେଇ ଦେଇଛି।
ଯେମିତି ଅସ୍ତ୍ର କଟା ହେଇଯାଇଛି।
ନଟିଆର ସାଇଡ୍ ନା ଏଇଟା?
ହଁ।
ତଳୁ
ଆମେ ଯୋଉଦିନ ନା ନା, ଆମେ ଯୋଉଦିନ ଯାଇଥିଲେ ଜଟଣୀ, ମନେ ଅଛି? ନଟେସନ ଗୋଟା ପକେଇ ବାହାରିଥିଲା। ମୁଁ କହିଲି, ତୁ କଣ ଝିଅ ପିଲାଙ୍କ ସେଣ୍ଟ ମାଇଲୁଣି ନା? ଆଉ ଗୋଟେ ଜିନିଷ ମୁଁ ଶିବୁନା ବହୁତ ସମୟ ହେଲା ନୋଟିସ୍ କରିନି, ଜିନିଷଟା ଦେଖେ। ଏ ସୁକୁଟା, କୁଆଡ଼େ ଯାଉଛୁ? ସେଠି ଆ, ସେଠି ଆ, ଦୂରେଇକି ଠିଆ ହ। ନା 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 ନା, ଠିଆ ହେଲେ ସିନା ଲୋକ ଦେଖିବେ।
ଠିଆ ହଉନି।
ଠିଆ ହଉନି ଟିକେ।
କଣ ଗୋଟେ ଲାଗିଛି।
ସବସ୍କ୍ରାଇବ।
ଆମ ସାଙ୍ଗମାନେ ଦେଖିବେ ନା ନାଇଁ ପୁଣି?
ସାଙ୍ଗମାନେ
ନା, ଇଏ କଣ? ଇଏ କାହା ସାର୍ଟ, ତୋର ନା ବାପାଙ୍କର?
ଏଇଟା ମୋର ନା, ମୋର ନା, ଟିକେ କଣ ନା ନା,
ଏଇଟା ଲମ୍ବା କଣ?
ମୋଟା ହେଇଥିଲେ ତ ତାପରେ ଝଡ଼ିଗଲା, ସେଥିପାଇଁ ଏଇଟା ଟିକେ ଢୁଲକା ହେଇଗଲା।
ନା, ମୁଁ କହିଲି ଏଇଟା ଲମ୍ବା ହେଇଗଲାଣି ତ।
ଲମ୍ବା କଥା ନା, ଲମ୍ବା କାଟିଦେବା ଆଉ। ଏଇ ତ ଟେଲର ଅଛି, ଏଠି କାଟିଦେବା।
ଟେଲର ସବୁଠାରୁ ଲାଗିଲା ଷ୍ଟେଜ ଟେଜ କହିଲା।
କଣ କହିଲା?
ଷ୍ଟେଜକୁ ଟେଜ କହିଲା।
ନା, ଆଉ ଗୋଟେ କହୁଛି, ଛାତ ଉପରେ ଫୁଲ ସଜା ଯାଉଥିଲା। ମୁଁ କହିଲି ଇଏ କ'ଣ ପାଞ୍ଚଟା ଯାକ ଫୁଲ ଏକାଥରେ ମିଶି ଯାଇଛି କଲର? ନା ଏଇଟା ବବୁନ ନା ବବୁନ ନା। ଆଉ ମୁଁ କହିଲି ଏଇଟା ବାର ମିଶା ହେଇଛି। ଶୁକୁଟା କଣ କହିଲା?
ବାର ମିଶା।
କୋଉ ମିଶା?
ମୁଁ କହିଲି ଏଇଟା ଶୁକୁଟା କ'ଣ ବାର ମିଶା କରିଦେଇଛି ନା ସେ ଇଏ ମିଶାଟା ହେଇଯାଇଛି?
ବାର ମିଶା ହେଇଯାଇଛି।
କ'ଣ ମୁଁ ଏଠି କହିବି, ସେଠି ପାଟିରେ ବାଡ଼ ଦେଇକି ବସିବାକୁ ପଡ଼ିବ।
ସେଠି ଗୋଟେ ମାମୁଁ କହିଲେ ଷ୍ଟେଜଟା ପଡ଼ିବ ନା? ହଁ, ଟେଷ୍ଟ ମୁଁ ବି ଲାଗିଲା ମୋର ଟେଷ୍ଟ।
ଆ ପାଟିରେ ବି ବସିଲାନି।
ଗଲା ତା ସହିତ ସିଏ ଆସିବ ମାନେ ମୋର ତ ଲାଗିଲା।
ଚେଞ୍ଜ କଲେ ବା, ଲାଇନ୍ ଆସିଲା ତ ଚେଞ୍ଜ ହେଲା। ବର୍ତ୍ତମାନ ପାଇଁ ମାମୁଁ ଆମକୁ ବର୍ତ୍ତମାନ ସାଙ୍ଗମାନେ ଡାକିକି ଆଣିଛନ୍ତି ତାଙ୍କ ରୋଷେଇ ଖଞ୍ଜାଶାଳକୁ ବୁଲିବାକୁ। ତାହେଲେ ମାମୁଁ, ଏଇଠି ରୋଷେଇ ଚାଲିଛି? ହଁ।
ସବୁ ଏଇଠି ଚାଲିଛି ଆଉ ଏଇପଟେ ଆଉ ଉପରେ ସବୁ ଖାଇବା ପିଇବା ହବ ଆଉ।
ଛାତ ଉପରେ ଖାଇବା ପିଇବା, ବାଡ଼ିରେ ରୋଷେଇ। ତାହେଲେ ରୋଷେଇ ବାସ ଆଇଟମ୍ ଗୋଟେ ଗୋଟେ ବାହାରୁଛି। ହଁ, ଗୋଟେ କ୍ଷୀରି ଆଗ ହେଇଗଲାଣି, ବାକି ଚିକେନ୍ ଥୁଆ ହେଇଛି।
ହବ ଆଉ।
ସେଟା ଗରମ ଗରମ ହବ ତ ଗରମ ଗରମ ଖାଇବେ ଆଉ।
ପେଲି ଦେଉଛୁ।
ଆଉ ଭାଇନା ମାନେ ସେପଟେ ରୋଷେଇବାସ ଚଲେଇଛନ୍ତି। ଖରା ଦିନେ ରୋଷେଇ କରିବାର କଷ୍ଟ ଗୋଟେ ଅଲଗା ପ୍ରକାର।
ହଁ।
ଶୀତ ଦିନେ, ବର୍ଷା ଦିନେ ଯାଇ ଯାଇକି ହେଇଯିବ, ଆଉ ଖରା ଦିନେ ରୋଷେଇ କଲା ତ ଜାଣିଥିବ କୋଉଭଳିଆ ଅବସ୍ଥା ଆଉ।
ମାମୁଁର ଉଡ଼ା ଯାଇଲା।
ମାମୁଁ ଘର ଛାତ ଉପରେ ଉଡ଼ିଲା ଆଉ।
ଏଇଠି ଲ୍ୟାଣ୍ଡ କରିବ, ମାମୁଁ ମାଇକି ନେଇକି ପଳେଇବେ ଆଉ।
ଆଉ ମାମୁଁ ଘର ପରିବା ପତ୍ର ସବୁ ଆସି ଷ୍ଟକ୍ ମରା ହେଇଛି।
ସବୁ ଇଏ ଆଉ।
ଭୋଜି ପାଇଁ କି ନାଇଁ କି?
ଭୋଜି ବି ନା, ଆମ ବିଲରେ ସବୁ ହଉଛି ବାଇଗଣ, ଟମାଟୋ ସବୁ।
ମାନେ ସବୁ ଚାଷ ଚାଲିଛି। ତାହେଲେ ସବୁଥିରେ ମାମୁଁ ଆଗ? ହଁ।
ସବୁ।
ଆଉ ଚାଲୁ।
ଇଏ ଆମ ଦାଦା ସମସ୍ତେ ମିଶିକି କରନ୍ତି ଆଉ।
ଫସଲ ସବୁ ନିଜ ହାତରେ?
ନିଜେ ହାତରେ।
ଧାନ ବିଲ ପନିପରିବା ସବୁ।
ସବୁ।
ମାମୁଁ।
ହଁ, ତାହେଲେ ରେଡି।
ଗଦି ନାହିଁ, ମୁଁ ବଇଥାନ୍ତି ଟିକେ।
ସେଇଥିରେ ବସି ପଡୁନୁ।
ଆସିଛି ନୂଆ ତ।
ଗଳି ଯିବି ପରା।
ନୂଆ ହେଇଛି, ସେ ଆସିଲେ ପକେଇଲେ ବସିବୁ। ମାଇଁ ବି ନେଇକି ଆଇଛି ଆଉ।
ବୋପାଲୋ, ମାମୁଁ ପୁରା ଜୋତା ଫୋତା ମାରି ରେଡି। ହଁ, ତାହେଲେ ଭୋଜି ପାଇଁ ପ୍ରିପାରେସନ ଆଉ ବହି ଜଳିବ ତ?
Preparation?
ହଁ, ନଟିଆ ଲୁନା ଅଛି ତ?
ନଟିଆ ଲୁନା ଅଛି।
ଏ ନଟିଆ ଲୁନା କ'ଣ ତମ ଲୁନା ନା ସେଇଟା ଆଉ? ହଁ, ଦି ଜଣଙ୍କର ତ, ମାମୁଙ୍କର ଅଧେ, ଭଣଜାର ଅଧେ। ଆଉ କାହାର କୋଉ ଚିନ୍ତା, ଟିକନାର ଆମର ଇନଷ୍ଟାରେ ରିଲ୍ସ ଦେଖିବା ଚିନ୍ତା।
ଡାଟା ସରିଲା ପରେ ପକେଇଦେଲି 10 ଟଙ୍କା।
ହଁ।
ଡାଟା ସରିଲା ପରେ 10 ଟଙ୍କା ପକେଇଦେଲି।
ଆରେ ତମେ କ'ଣ ଏଠି?
ଆମେ ଏଠି ନହେଲେ ପାଦ ନହେଲେ ରୋଷେଇ ଶାଳ ଚାଲିବନି।
ଯଦି ରୋଷେଇ ଚାଳ ଚାଲିବନି ତମେ ନ ଆସିଲେ, ଆମେ ତ ଯାଇ ରୋଷେଇ ଶାଳରେ ବୁଲିକି ଆସିଲୁ, ଭାଇନା ମାନେ ଘଣ୍ଟା ଏଠି କରୁଛନ୍ତି, ଆଉ ତମେ ଏଠି ଚିକଣ ଚାକଣ ହେଇ କ'ଣ କରୁଛ?
ଆଉ ବୁଲିକି ବା ଆୟୋଜନ କରି ପଳେଇଥିଲି।
ମାମୁଁ, ଏଇଠି ଚୋର ଧରା ପଡିଲା ନା ନାଇଁ?
ଆସିଥିଲି।
ସକାଳୁ ତମେ ତ
ସେଠି ଭାଇନା ମାନେ ଝାଳ ନାଳ ହେଇକି ଗାମୁଛା ପିନ୍ଧିକି ରୋଷେଇ କରୁଛନ୍ତି, ତମେ କ'ଣ ଜିନ୍ ପ୍ୟାଣ୍ଟ ସେଣ୍ଟ ଫେଣ୍ଟ ମାରି ରୋଷେଇ କରୁଛ?
ନେଇକି ଆଇଲି ବା। ଆଇଲି ନୂଆ।
ଠିକ ନା ନାଇଁ ଅନଲି?
ସକାଳେ ପରିବା ତୋଳି ଯାଇଛନ୍ତି।
କଟାକଟି କଲି, ନୂଆ ଗାମୁଛା ଏଇନା ଦେଇକି ଆଇଲି, ଟିକେ ଝାଳ ଫାଳ ପୋଛିବେ।
ହଁ, ତାହେଲେ ବନ୍ଧୁ ଘର ବୋଧେ ନା କି? କୁଆଡ଼େ ହଜି ଯାଇଥିଲ, ଏତେ ଦିନ ହେଲା ଦେଖା ନାହିଁ।
ତମେ ତ ପଚାରୁନ ଆଉ।
ଏ ଆମେ ପଚାରୁନୁ।
ଆମେ ସବୁବେଳେ ପଚାରୁଛୁ ତମ କଥା, ତମେ ତ ଦେଖା ନା।
ଆଉ ଏଇଲେ ନଟିଆ ଆସିଲେ ଭଲ କି ଛୋଟକୁ କହିବ ପଦେ ଅଧେ।
ହେଇଛି ବୋଧେ।
କ'ଣ ମାମୁଁର କ'ଣ ହେଇଥିବ ତମେ ଜାଣିଥିବ ନା?
ଏ ଶୁଙ୍କି ଦଉଛନ୍ତି।
ଆମେ ତମକୁ ଖୋଜୁଛୁ ତଳେ, ଦେଖିଲା ବେଳକୁ ତମେ ଆସିକି ଛାତ ଉପରେ।
ମାଇଁ ପାଖରେ ଟିକେ ଫଟୋ ଉଠଉଛୁ।
ମାଇଙ୍କ ପାଖରେ ଫଟୋ।
ମାଇଁ କହିଲା, ଆସ ଟିକେ
ଗୋଡ଼ ତା ଗୋଡ଼କୁ ଅନେଇଲ ଟିକେ। ଇଏ
ମୁଁ ଦେଖିଛି ସାଙ୍ଗମାନଙ୍କୁ, ଦେଖନ୍ତୁ ମାମୁଁଙ୍କ ବାହାଘର, ଇଏ ଅଳତା ଲଗେଇକି ବୁଲୁଛି।
ଆଇ ଦେଲେ ଅଳତା।
ହଁ।
ସାଦି କାଲି।
ନା, ଆକ୍ଚୁଆଲି ତମ ଡେକୋରେସନଟା ଭଲ ଲାଗୁଛି, ଯୋଉ ଏତେ କଷ୍ଟ କରି ସକାଳେ ସଜଉଥିଲ, ଭଲ ଲାଗୁଛି। ଟୋଟାଲ ଠିକ ନା ନାଇଁ?
ହଁ, ଭଣଜା ରେଡି।
ମାମୁଁ ସେଇ ଖୁସିରେ।
ମିଠା ମିଠା ଗୋଟେ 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 ମିଠା ଗୋଲାପ ଜାମୁ ରସଗୋଲା।
ଜାମୁରା ଆଉ ଜଳୁଛି, ଆଉ ଯଦି ଟିଣ ନ ଖୋଲ।
ଆରେ ଛୋଟୁ ଆସିଛି ରେ, ଛୋଟୁ ତଳେ ଅଛି।
ଛୋଟ ତଳେ।
ହଁ, ମୁଁ କହିଲି ନଟିଆ ଆସେ, ତତେ ହେଲେ ଭଲ କି ଝାଡ଼ିବ।
ଚାଲ ଦେଖିବା କୋଉଠି ସେ ତଳେ।
ଚାଲ ଚାଲ, ତା ପାଖକୁ ଯିବା, ଚାଲ।
ମାଇଁ ଡାକୁନ, ଫଟୋ ଉଠେଇବା ନା ଆଉ।
ତମେ ଯାଅ।
କଣ ତମେ ଏଠି, ଆମେ ସେଠି।
ମାମୁଁ ମାଇଁ ଦି ଜଣ ତମର ଷ୍ଟେଜ ଉପରେ ଛିଡ଼ା ହେଲେଣି, ତମେ ଯାଅ ଫଟୋ ଉଠେଇବ।
ଫଟୋ ଚାଲ ଯିବ, ମାଇଁ ଡାକୁନ ଟିକେ ପାଖକୁ ଆସ, ଫଟୋ ଉଠେଇ ଆସ, ସମସ୍ତେ ଆସ।
ତାହେଲେ ଆମ ଗ୍ରୁପଟା ଗୋଟେ ସମସ୍ତଙ୍କୁ ଡାକ।
ହଁ, ଜୁଜେ ଆସ।
ଜୁଜେ ଏଠି ବସି ଭାବୁଛନ୍ତି, କ'ଣ ଭାବୁଛ ବସିକି? ଚାଲ, ତମ ସଙ୍ଗାତ ତମକୁ ଡାକିଲେଣି, ଚାଲ।
ଆସ ଆସ, ଗୋଟେ ଫଟୋ ନା।
ସେପଟା ଟିକେ ଭଲ ହେଇ କାଢିକିଆ।
ପଚାରିଲୁ କୁଆଡ଼େ ଆଇଛି ଇଏ?
କୁଆଡ଼େ ଆଇଛ?
ଅନ୍ଧାର।
କାର୍ଡ ଆଣିଛ ତ?
ହଁ, ପକେଟ।
ନଟିଆ ମେନ୍ ସୂତ୍ରଟା ଖୋଲିଦେଲା। କାର୍ଡ ଆଣିଛ ତ?
ଦେବିନି, ଦେବିନି।
ଆଉ ଆପଣ
ଦବନି କଣ? 10 ଟଙ୍କା ହଉ।
ଖାଲି ଦେଖେଇଦେବି, ଲୋକ କହିବେ କାର୍ଡ ଆଣିଛି, ଖାଇଦେବି।
10 ଟଙ୍କା ହଉ, 10 ଟଙ୍କା ହଉ।
ସରିଗଲା ଗୋଟେ କଥା।
ଖୋଲିଛି ଆମେ ଦେଖାଲି।
ଏତେ ଦେଖି ଦେଖି ମନ ଶୁକୁଟା।
ଖାଲି ଖୋଲିଟା।
ତମେ ନ୍ୟୁଜ ଶୁଣୁଛ ନା ନାଇଁ? ଯୋଉ ମାଗଣା ଖାଇବାକୁ ଯାଇକି ଏଠି ପକେଟ ରଖିଥିବେ, ଖା, ଆମେ ଦେଖେଇଦେବେ। ଦେଖି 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 ଦେଖି, ଇଏ ମହାନ କଳାକାର ଅଛି ଛୋଟୁ।
ଏ ଅଜା ଡାକିଲେ ମାଲ ମାଣ୍ଡା କଣ କରୁଛି?
ମାଲ ମାଣ୍ଡା।
ଦିନେ ଅଧେ ସୁଖ ବାର ମାସି ଲୁହ ଚିହ୍ନା ଝିଅ ହସ ପରଦେଶୀ, ଜୀବନର ମାନେ ପରଛାଇ ଏଠି କିଏ ଥକି ଯାଏ କିଏ ଯାଏ ବସି।
ନଟି ଦଳ।
ତମେ ସବୁ ଜାଗାକୁ ଯାଅ, ଏମିତିଆ କର ନା ଏଠିକି ଆସିଛ ବୋଲି ଏମିତି କରୁଛ?
ନା, ଏଠିକି ଆସୁନ।
ନା, ତମ ଖାଉଟା ଟିକେ ଦେଖୁନ।
ନା, କିଛି
ନାହିଁ। ମୁଁ ଟିକେ ଦେଖିବି ବା, ମୁଁ ଦେଖିବି, କାହାକୁ ଦେଖେଇବିନି।
ଟଙ୍କାଟା ମାରି।
ମୋ ନାଁ ବି ଲେଖା ହେଇନି।
ନା, ତମ ନାଁ ଲେଖା ହେଇନି ଯେ।
ସତରେ କିଛି ନାହିଁ।
ଦେଖନ୍ତୁ ସାଙ୍ଗମାନେ, ଛୋଟୁ ଭାଇ ଭୋଜି ଖାଇବାକୁ ଗଲେ ଏଇଭଳିଆ କାରନାମା କରୁଛନ୍ତି। ଦେଖନ୍ତୁ, ଖାଲି ଖାମ ନାହିଁ ଦେଖେଇକି ଭୋଜି ଖାଇକି ମାନେ ଗଲା ବେଳକୁ ପକେଟରେ ଫୁଲ ଥିବ, ଖାଇସାରିଲା ପରେ ଅଧା ଜାକି ହେଇଯାଇଥିବ।
ମୋ ନାଁ ବି ଲେଖିନି। ସେ ସେମିତି ପଳେଇବ ଘରକୁ ପୁଣି ନେକ୍ସଟ ବାହାଘରରେ କାମ ଦବ।
ଦେଖୁଛୁ ଟି?
ଚାଲିଛି ଚାଲୁ, ମନ ଗଡୁ ପେଟ ବଢୁ।
ହଁ, ଯାଅ ମାଇଁ ମାମୁଙ୍କ ପାଖରେ ଟିକେ ଫଟୋ ଉଠେଇ ଆସିବ, ଯାଅ।
ମାମୁଁ ମାଇଁ କଣ ହେବେ?
ଆଉ
ଏ ଶଳା ବାବୁ ଯୋଗୁ ଶଳା ହେବେ।
ମାନେ ନଟିଆର ମାମୁଁ ହିସାବରେ ମୁଁ କହିଲି।
ହଁ, ନାଇଁ, ଆମେ ଲାଷ୍ଟ ଗୋଟେ।
ମାମୁଁଙ୍କ ବାହାଘର, ଆଙ୍କ ଭାଇଙ୍କ ବାହାଘର, ଆମେ ଆଇଛୁ ଭଣଜାରେ ପଚରା କରିବା, ଅତିଥି ଚର୍ଚ୍ଚା କରିବା, କିଛି ନା।
କୋଉ ଚର୍ଚ୍ଚା, କୋଉ ଚର୍ଚ୍ଚା?
ଅତିଥି ଚର୍ଚ୍ଚା କିଛି ନାହିଁ ଗୋଟେ।
କାଇଁ, ମାମୁଁ କଣ ତୋର କୋଉଥିରେ କମି ରଖିଛନ୍ତି? ଆସିଲା ଶୁଣୁ, ଆସିଲା ବେଳକୁ ତତେ ଥଣ୍ଡା ଦେଇନାହାନ୍ତି? ପାନ ଦେଇନାହାନ୍ତି?
କାଚ ଦେଇଛନ୍ତି।
କାଚ ବି ଦେଇଛ? ଆଉ ତାହେଲେ ତୋର କଣ ଦରକାର?
ସବୁ ଅଛି।
ଧରା ପଡ଼ିଗଲା ଚୋର, ଏଇଠି ଧରା ପଡ଼ିଗଲା।
ନା, ତମେ ନଟିଆ ଭଣଜା ଦେଇଛ, ଅଳତ଼ା ଲଗେଇ ଦେଇଛ ପାଦରେ, ଆଉ କଣ ଦରକାର ନା କଣ?
ହଁ।
ସବୁ ତ ଲାଗିଛି, ଆଉ କଣ ଅସୁବିଧା ହଉଛି?
ତ ଶୁଣ, ତମକୁ ମାମୁଁ ବିନା ଦୋଷରେ ତମକୁ ଦଣ୍ଡିତ କରଉଛି।
ଦଣ୍ଡ କରଉଛି ଲୋକ ଲଜ୍ଜା।
ଏଭଳିଆ ଭଣଜାକୁ ରଖିବା କଥା ନୁହଁ। ଆକୁ ନଡ଼ିଆ ଗଛ ଉପରେ ଏଇ ଯୋଉ ଦେଖ, ଏଇ ଯୋଉ ନଡ଼ିଆ ବରଟା କନ୍ଦ ଦେଖାଯାଉଛି, ସେଇଠି ବାନ୍ଧିକି ଛାଡ଼ିଦବ ରାତିରେ।
କଣ କରିବା?
ଆ ପାଇଁ ଆଉ କିଛି ଉପାୟ
ପ୍ୟାଣ୍ଟ ସମାନ ଦଉଛି ଉଲ୍ଟା।
ହସିଲା।
ପ୍ୟାଣ୍ଟ ସବୁ ଉଲ୍ଟା ବାନ୍ଧି ଦେଇଥିବ, କାମ କରିଦବ।
ଶିବୁ ନା?
ପାଣିଟା କଣ ସେଟା?
ଏଇଟା କଣ ଭଲ କଥା? ଏଠି ଭାଇନା ମାନେ ବସିଛନ୍ତି ତ, ଯାହାହେଲେ ଗୋଟେ।
ମୁଁ ନେଇକି ଅଛି।
ନା, ଆରେ, ମତେ ଭୋକ ହେଇନି।
ଦେଖିଲ, ସିଏ କଣ ମନା କରୁଛନ୍ତି, ତୁ ଉପରେ ଚଢିବୁ ମୋର।
ନା, ରେଡି ତ? ଓ ଠିକ ନାଇଁ କଣ ଗୋଟେ ତୁ ଖାଇବୁନି କିରେ ଗୁପଚୁପ?
ନା।
ଆଉ ସୁନିଲି?
ସୁନିଲି।
ରେଡି ତ ଜୁଜେଇ? ଆମେ ଆସିକି ଗୁପଚୁପ ଖାଇଲୁଣି, ତମେ ମେନ୍ ଖାଇବା ଲୋକ ପଛରେ।
ଆମେ ଖାଇବୁ କେତେ, କାହିଁକି ଖାଇବୁ କଣ? ଆମେ ଅତି ଚର୍ଚ୍ଚା କରିବୁ ନା ନାଇଁ? ଆମେ ଅତି
ଆଗରୁ ଖାଇଦେଲେ ହେକୁଡ଼ି ଟିକେ ହବ।
ତମେ କିନ୍ତୁ ଏଇଟା ଅନ୍ୟାୟ କରିଛ, ଆମକୁ ନ ଡାକି ଖାଇଦେଲ।
ମଉସା, କଣ କହୁଛ ମଉସା?
ନା, ଆମକୁ ନ ଡାକି ଖାଇଦେଲ।
ନା, ମୁଁ ଆକ୍ଚୁଆଲି କଣ କଲେ, ଆମ୍ବିଳା ହେଇଯିବ ପଛରେ, ଟିକେ ପାଟି ଖଟା ହେଇଯିବ ତ, ମୁଁ ସେଇ ଯୋଗୁ ଟିକେ ଶୀଘ୍ର ଖାଇଦେଇଛି ଆଗୁଆ। ପଛରେ
କିନ୍ତୁ ପ୍ରସାଦଟା ପାଟିରେ ପଡିଛି।
ପ୍ରସାଦ ଭଳିଆ ଜିନିଷ, ପ୍ରସାଦ ଯାଉଥିବ ପଡି, ମନ ଯାଉଥିବ ଗଡି, ଏ ଗୁପଚୁପକୁ ଛାଡି ସବୁ ଯିବ ଭରି ଭରି।
ହଉ ଚାଲୁ, ସେ ଗୋଟେ ଏଠି କଡ଼ରେ ଦାନ୍ତ କେଲଉଛି।
ମଉସା, କଣ ମଉସା? ଗୋଟାଏ ମୁଣ୍ଡି ଚାଲିଛି, କିଛି ଟେନସନ।
ମାମା, ତାହେଲେ କର୍ମର ବିଜି।
ଅଛି ପୁଣି ଚିରୁଛୁ କଣ?
ମାମୁଁଙ୍କ ଭାଇ ବାହାଘର ତ, ମାମୁଁ ଆସି ବିଜି ଆଉ। ହଉ।
କେଜେ କାମ କରୁଛି, ସାର୍ଟ ଦେଖିଲ ଲାଗିଛି ନା।
ସବୁ କାମ କରି କରି ପୁରା ହାଲିଆ ଆଉ।
ଲାଗିଗଲା।
ଛୋଟୁ, ଛୋଟୁ।
ବବୁଲ ନା ଆଉ ଟେବୁଲ ଗଳି ପଡିବ, ସେ ଶୋଇ ପଇଲାଣି।
ତମେ ଖାଇବଟି?
ନା, ଏଇନା ଖାଇନି।
କାହିଁକି? ଲାଷ୍ଟକୁ ଅଧିକା ଖାଇବ ଆଉ।
ପଛରେ ଖାଇବି, ଜରିରେ ବାନ୍ଧିକି ନେବି।
ଆରେ ହେ, ଆରେ ମାମୁଁର ସେଇଠୁ ଅଧାରୁ ସରିଗଲା କଣ ମାମୁଁ?
ବିଡ଼ି ଦେବି।
ତମ ରୋଲ କଣ ଗୋଟେ ଆଡେ ଗଲେ ସେ ଗୋଟେ ଆଡେ ପଡୁଛି।
ହେଇଛି ଗୋଟାଳିଆ।
ଶିବୁନା ଖାଲି ଚିକେନ ଖାଇବ କହୁଛି। ହଁ ଦିଅ ଭାଇ, ଦିଅ। ହଁ ଦିଅ। ଆରେ ସୁନଲି ଖାଇଲାନି କିରେ? ଅନିଲି, ସୁନଲି ଖାଇଲାନି?
ଆଉ ଯିବା ଷ୍ଟେଜ ପାଖରେ ଅଛି।
ସିଏ ତ ଖାଲି ଫଟୋ ଉଠେଇବାରେ ବ୍ୟସ୍ତ। ଆଉ ଶିବୁନା, ତୁ କଣ ଭାତ ନେଲୁନି, ଖାଲି ଚିକେନ?
ଖାଇ ଦେଇଥିଲି ତମର କଥା ଚିକେନ।
ଶିବୁ ନା? ହଁ, ଦରମାନ ଦିଅନ୍ତୁ, ଗୋଟେ ପିସ୍ ଦିଅନ୍ତୁ। ପେଟି ହବ? ହଁ, ଚଳିବ, ଥାଉ। ନା ନା ଭାଇ, ଦିଅନି। ହଉ ମଲ୍ଲି, ଚଲ, ଡେରି ହେଲା, ଖାଇକି ପୁଣି ଘରକୁ ଯିବା। ଆଉ ଛୋଟ ଭାଇ କଥା ତ ଶୁଣିକି ମୋତେ ହସ ମାଡ଼ୁଛି। ଆଉ ଖାଇବି, ଘରକୁ ବାନ୍ଧିକି ନେଇକି ଯିବି। ଆଉ କ'ଣ ଜୁଜେ ସେପଟେ କଡ଼ରେ କି?
ବିଜୟ ହଉ।
ଆଜ୍ଞା, ବଢିଆ ହେଇଛି ଆଉ।
ନା, ବେସରଟା ଭଲ ହେଇଛି ସତରେ। ଜାଣିଲି। ଛୋଟ ଭାଇ ଆମର ଅଧିକା ଆଶାରେ ରହିଲା, ଦେଖିଲା ବେଳକୁ ଲାଷ୍ଟକୁ ବାମ୍ଫ ନେବ।
ପାଣିଟା ଆଣିବ।
ଫୋନ୍ କର, ପାଉଚ୍ ପାଣି ଦୁଇଟା ନେଇକି। କ'ଣ ଭାଇ, ତମକୁ ଆମେ ଖୋଜୁଛୁ ଖାଇବାକୁ, ତମେ ଦେଖିଲା ବେଳକୁ ସେଠି ବୁଲୁଛ।
ଏ ମାମୁଁ ଘର କଥା, କେତେ କୁଆଡେ କିଏ ଡାକୁଛନ୍ତି, ଆଉ ସମ୍ଭାଳି ଗୋଟେ ପରେ ଗୋଟେ।
ଆଇଲେ ପଲିଥିନ ବନ୍ଧା ହେଇଲା।
ଇଏ କହୁଛି ମୁଁ ଲାଷ୍ଟରେ ଖାଇବି, ପଲିଥିନରେ ନେଇକି ଯିବି। ଏଇଟା କ'ଣ କଥା? ଖାଲି ଖାମରେ ଆସିଲା, ପୁଣି କହୁଛି ହଁ ତାକୁ
ନାଇଁ।
ନା ନା, ହେଇଠି ବାବୁଡ଼ା ନା ନଟିଆର କଥାଟା ଠିକ ନାହିଁ।
ନଟିଆ ତ ନାଇଁ, ଛୋଟର ବି ନାହିଁ।
ତମକୁ ଏକୁଟିଆ ନା ତମକୁ ଛାଡ଼ି କୁଆଡେ ଦେଇଥିଲା ପଚାରିଲ।
କ'ଣ କହିବି? ମୁଁ କିଛି କହିବିନି, ସାଙ୍ଗମାନେ କହିବେ।
ତାର କଥାଟା ଠିକ ନାହିଁ।
କମେଣ୍ଟ କରିକି।
ଗୁପଚୁପ ଟିକେ ଖାଇଥିଲି।
ତମେ ତ ଖାଲି ଫଟୋ ଉଠେଇବାରେ ବ୍ୟସ୍ତ।
କ୍ୟାଣ୍ଟିନ୍ ବାଲା, କ୍ୟାଣ୍ଟିନ୍ ବାଲା।
ମଉସା କ୍ଷୀରି ଦଉନାହାନ୍ତି, ପଳଉଛନ୍ତି।
ମୋ ସାଙ୍ଗର ହାଲତ ଝୁଲିଲାଣି, ସେ ଆଉ କ'ଣ କ୍ଷୀରି ଦେବେ?
ତମେ ଖାଇବ ନା?
ନା ନା ଭାଇ, ମୋର ଏତେ ସରିନି, ମୁଁ ଖାଇବି କେମିତି? ମୋ ସାଙ୍ଗ ହାଲତ ଝୁଲିଲାଣି, ଆଉ ସେ କ'ଣ କ୍ଷୀରି ଦେବେ? ସେ କ୍ଷୀରି ଦେଉ ଦେଉ ନିଜେ କ୍ଷୀରି ଭଳିଆ ବହିଯିବେ।
ହସ ଲାଗୁତା କଥା।
ଗୋଡରେ ପକେଇଦେଲା ଦେଖୁନ।
ତା ଦେହରେ ବଳ ନାହିଁ, ସେ କ'ଣ କରିବ? ତମେ ତ ରହିଲ ଆଉ। ସୁନିଲ ଭାଇ, ତମେ ସୁକୁଟା ସବୁ ସକାଳେ ଯିବ। ଠିକ ନାଇଁ? ତମେ ଜୁଜେଙ୍କ ସାଙ୍ଗେ ଯାଅ, ଆମେ ଶିବୁନାର ମୋର ଯିବୁ ହେଲା। ତୋର ଅନିଲ ଭାଇର ସୁନୀଲର ସକାଳେ ଯିବ।
ସକାଳ ଯିବୁ, ରାତି ଯାଉ ଦେଖା।
ହଉ, କାମ ସାରିକି ଯିବ। ଆଉ ଅଡ଼ୁଆ ତ ଆମର ପୁରା ବ୍ୟସ୍ତ। ହଉ ଶିବୁନା, ବସ, ଯିବା। ଆରେ ମୋ ଚାବି ମୁଁ ଭୁଲ ଲଗେଇ ସାରିଲାଣି। ମାଛ କଣ୍ଟା ଗୋଟେ ତଣ୍ଟି ଲାଗିଗଲା, ଦେଖିବା ଘରେ ଗଲେ କାଢ଼ିବା ତାକୁ। ଆଉ ଜୁଜେଇର ଟିକିନ ତ ଆଗରେ ଗଲେ, ଆମେ ଆସିଛୁ। ତମ ତ ମାମୁଁ ଘର କଥା, ଖାଇ ପିଇକି କାଲି ସକାଳେ ଯିବ। ଆଉ ତମର ସୁକୁଟାଇର ଅନିଲ ଭାଇର ଆଉ।
ସେ ତ ଖାଇ ଦେଇଛି, ସେ ତ ଖାଉଛି ଦେଖୁଛ।
ସେ ଦେଖ, ଆମକୁ ଆଜି ନ ପଚାରିକି ଏକୁଟିଆ ଏକୁଟିଆ ଖାଉଛି।
ଆଉ କଣ କରିବା ଭିଡ଼ ଭିତରେ?
ମାନେ ତମକୁ ଅଧା ଅଧା ଛାଡ଼ିଦେଲା। ତମ ଅଧା ଅଧା ଖାଇବା ସରିଲେ ସେ ଆସିବେ।
ଅଡୁଆ ଆମ ତ ଆଜି ନିଜ କାମ ବ୍ୟସ୍ତ, ତମେ ବି ଭଣଜା ମାନେ ବ୍ୟସ୍ତ। ହଉ ରହିଲୁ, ପୁଣି ଫେରିଲେ ତୁମର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।